ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଡେଲି ମୋର ବ୍ଲଗ୍ ଭିଡ଼ିଓ, ମାନେ ମୋର ଲାଇଫଷ୍ଟାଇଲ୍ ବିଷୟରେ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ, ଯାହାର ଫଳରେ ମୁଁ ଜାଣିପାରିବି ଯେ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି। ତ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ବଢ଼ିଆ ସୁନ୍ଦର ମାନେ ରୋହି ମାଛ ତରକାରୀ କରିବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ତରକାରୀ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ହେଉଛି ଚୁଲି ଆଉ ମୁଁ ଏବେ ମାଛ ଭାଜିବି। ମାଛ ଭାଜି ସାରିଲା ପରେ, ବି ଘରେ ନାହିଁ। ଆଉ ଏଇଟା ହେଉଛି ମାଛ, ବୋଉ ଆଣିକିରି ଯାଇଛି ହାରି ଆଉ ମୋତେ କହିଛି ଭାଜିବା ପାଇଁ। ତ ମୋର ଆଜି ମନ ହେଉଛି ଆଉ ରୋହି ମାଛ ତରକାରୀ କରିବି, ବେସର କରିବି ବୋଲିକିରି। ତ ସେଇଥିପାଇଁ ମୁଁ ବେସର କରିବି। ଫାଷ୍ଟ ଭାଜିଦେବି, ଭାଜିଲା ପରେ ତରକାରୀ ବେସର ବାଟିକିରି ତରକାରୀ କରିବି। ଦେଖନ୍ତୁ ମୁଁ କେମିତି ମାନେ ଭାଜିବି। ଲଙ୍କାଗୁଣ୍ଡ ଦେଖିକିରି, ମାଛକୁ ଦେଖିକିରି ପକେଇବେ, ବେଶୀ ପକେଇବେନି, ଯେତିକି ଆପଣଙ୍କର ରାଗ ଅନୁସାରେ। ହେଉଛି ଲୁଣ। ତାୱାରେ ତେଲ ପକେଇଦେବା। ତାୱା ଗରମ ହୋଇଗଲାଣି। ମାଛ ପକେଇବା। ବଡ଼ ବଡ଼ ପିସ୍ ଆଉ ଗୋଟେ। ମାଛ ଭଜା ହେଇଯାଇଛି ଆଉ ମୁଁ ପିଆଜ କାଟୁଛି ମାଛ ତରକାରୀ ଯେଉଁ ମୁଣ୍ଡ ବେସର କରିବି ବୋଲିକିରି ରୋହି ମାଛ। ମସଲା ବି ବାଟି ଦେଇଛି, ଏଇଥିରେ ମସଲା ରଖିଛି। ଚୁଲିରେ କଡ଼େଇ ବସେଇବା। କେତେ ସୁନ୍ଦର ମାଛ ଭଜା ହେଇଯାଇଛି ଆଉ ମୁଁ ବାସ ଖାଲି ମୁଣ୍ଡ ଦୁଇଟାକୁ ଏକା ତରକାରୀ କରିବି। ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ କେମିତି, ମୋତେ ତ ଆସୁନି, ଟିକେ ଟ୍ରାଏ କରୁଛି କେମିତିକାର ମୁଣ୍ଡ ବେସର କରୁଛନ୍ତି। ତ ଆଜି ଇଚ୍ଛା ହେଲା, ହେଇଗଲାଣି। ତେଲ ଯାଉଛି ପକେଇ କଡ଼େଇରେ। ଫାଷ୍ଟ ପିଆଜକୁ ଟିକେ ଭାଜିଦେବା। ତ ସୋରିଷ ଟିକେ ପକେଇ ଦେଉଛି, ସୋରିଷ ଜିରା। ସୋରିଷ ଫୁଟିଗଲା, ପିଆଜ ପକେଇବା। ପୁରା ଲାଲ ହେଲା ଯାଇକା ଭାଜିବା, ତାପରେ ମସଲା। ଭିଡ଼ିଓ ବନଉଛି ଯେ ଆମ ହେଠି ସଞ୍ଜୟ ହସୁଛି। ପୁରା ଲାଲ ହେଲା ଯାଇକା ପିଆଜ ଭାଜିଦେବି, ଭାଜିକି ତାପରେ ମସଲା ଭାଜିବି। ଦେଖ, ଏବେ ପିଆଜ ପୁରା ଭାଜି ହେଇଯାଇଛି, ମାନେ ବ୍ରାଉନ୍ ହେଇଯାଇଛି। ଏଥର ମସଲା ପକେଇଦେବା। ବ୍ରାଉନ୍ ହେଇଯାଇଛି, ମସଲା ପକେଇଦେବା। ମୁଁ ଏଥିରେ ଜିରା, ରସୁଣ, ଅଦା ସବୁ ପକେଇକିରି, ଟମାଟୋ ପକେଇକିରି ଶିଳରେ ବାଟି ଦେଇଛି ଏ ମସଲାକୁ। ତ ମୁଁ ଆଉ ଏବେ ଲଙ୍କାଗୁଣ୍ଡ, ବାସ ହଳଦୀ ପକେଇବି। ହଳଦୀ ଗୁଣ୍ଡ। କଣ ପାଇଁ ରେ ହସୁଛୁ?
ସ୍ୱାଦ ଅନୁଯାୟୀ ଲୁଣ ପକେଇବା।
ଆଉ ସେତିକି ତ ତୁ ଆଗେ କରିକିରି ଦେଖେ।
ତାପରେ ମସଲା ଟିକେ ଭାଜି ତାପରେ ପାଣି ଦେଇଦେବା।
ମସଲା କେତେ ସୁନ୍ଦରରେ ଭାଜି ହେଇଗଲାଣି। ଆଉ ମସଲା ଭାଜି ହେଇଗଲାଣି, ଏଥର ପାଣି ଦେଇଦେବା। ମାନେ ଆପଣମାନେ ଯେତିକି ମାଛ ତରକାରୀ କରିବେ, ସେତିକି ଅନୁସାରେ ପାଣି ଦେବେ। ମୁଁ କିନ୍ତୁ ଦୁଇ ତିନିଟା ପିସ୍ ତରକାରୀ କରିବି, ତ ସେଇଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି। ହଁ ଲୋ, ଆଉ ଖାଇବନି କି ତ? ଆମର ତ ପଛେ ଖାଇକିରି ପଡୁଛି ଆଉ।
ଛଅ ନକ ହଉଛି ଆଉ ନା ତିନି ଚାରିଟା।
ମୁଁ ମୋର ଦୁଇ ତିନିଟା ପିସ୍ ତରକାରୀ କରିବି, ତ ସେଇ ଅନୁସାରେ ମୁଁ ପାଣି ଦେଉଛି। ଆପଣମାନେ ଯେତିକି ତରକାରୀ କରିବେ, ସେଇ ଅନୁସାରେ ପାଣି ଦେବେ। ହେଇଗଲାଣି। ଭଗବାନ, କି ମାଛ ତରକାରୀ କରୁଛି ଯେ! ପାଣି ଏଥର ଫୁଟିଗଲାଣି, ତାପରେ ଏବେ ମାଛ ପକେଇଦେବା। ମୁଁ ତିନିଟା ମାଛ ତରକାରୀ କରିବି, କାରଣ ମୁଁ ତ ମାଛ ଖାଏନି, ତ ମୋତେ ପସନ୍ଦ ବି ନାହିଁ। ମୁଁ ବୋଉ ପାଇଁ ଏକା ତରକାରୀ କରୁଛି, ସେଥିପାଇଁ ତିନିଟା ମାଛ ତରକାରୀ, ତିନିଟା ପିସ୍ ମାଛ ତରକାରୀ କରୁଛି। କେତେ ଜଲ୍ଦି ଫଟାଫଟ ମୁଁ ମାଛ ତରକାରୀ କରିଦେଲି, କେତେ ସୁନ୍ଦର ବି ଦେଖାଯାଉଛି। ମୁଣ୍ଡ ବେସର କରିଛି। ବଢ଼ିଆ ବି ଦେଖାଯାଉଛି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଡେଲି ମୋର ବ୍ଲଗ୍ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ।